ଜୟ ଶ୍ରୀ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଶ୍ରୀ ସାଇ। ପଞ୍ଚସଖାଙ୍କୁ ମୋର କୋଟି କୋଟି ପ୍ରଣାମ, ସବୁ ଭକ୍ତମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଗୋଟେ ଅଚ୍ୟୁତାନନ୍ଦ, ଆପଣ ଜାଣିଛନ୍ତି ଆମର ନେମାଳ ପଦ୍ମବନ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ବିଷୟରେ ଗୋଟିଏ ଅନୁଭୂତି କହିବି, ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ତା ପୂର୍ବରୁ ପ୍ରଭୁଙ୍କର ଟିକେ ଭଜନ କରିବା, ତାପରେ ମୁଁ ମୋ ଅନୁଭୂତି କହିବି। ଭଜନ ତ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗେ, ମେସେଜ୍ କରନ୍ତି। ଆଉ ଭଜନ ବିନା, ଆମ ନାମ ଭଜନ ବିନା ଦୁନିଆରେ କିଛି ନାହିଁ। ପ୍ରଭୁଙ୍କର ନାମ ନେଲେ ପ୍ରଭୁ ନିଶ୍ଚିତ ମୋ ତୁଣ୍ଡରେ ରହିବେ। ମା ସରସ୍ୱତୀ ସବୁବେଳେ ମୁଁ ସମସ୍ତଙ୍କୁ ଡାକେ, ପ୍ରଣାମ କରିଥାଏ ମାଆଙ୍କୁ ମଧ୍ୟ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ନୀଳଗିରି କାଳିଆକୁ କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୁତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସାକ୍ଷୀ, ଚିତ୍ତ କି ବାହୁଡ଼େ ଆଉ। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସାକ୍ଷୀ, ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଛଲ ଛଲ, କୌସ୍ତୁଭ ଦାଉ ଦାଉ, ସେ ଯେ ବୃଷାଳ। ମିଶା ମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ।
ସମସ୍ତେ ତ ଶ୍ରୀ ଗୁଣ୍ଡିଚାକୁ ନା ଯାହାହେଲେ ପ୍ରଭୁଙ୍କ ପାଖକୁ ଯାହାର ଡୋରି ଲାଗୁ ଯାଉଛନ୍ତି, ଆମେ ତ ଯାଇପାରିଲେନି। ଭାବୁଛି ଆମେ ଗୁଣ୍ଡିଚାରେ ପାରାଦ୍ୱୀପ ଟିକେ ଯିବୁ, ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରି ଆସିବୁ। ସମସ୍ତେ ବି ଯିବେ ଆପଣମାନେ। ଏଥରକ ଆସିବା ଅନୁଭୂତି କି ଯେ ଛୋଟବେଳୁ ଜନ୍ମ ହେଇଛି ପଦ୍ମବନ ନେମାଳ ଅଚ୍ୟୁତାନନ୍ଦଙ୍କର ଗାଦି, ଆମର ମହାପ୍ରଭୁଙ୍କର ମହାପୁରୁଷଙ୍କର ପାଖାପାଖି ଜନ୍ମ ମାଟି। କିନ୍ତୁ ଛୋଟବେଳୁ କେବେ ସେ ସୌଭାଗ୍ୟ ମୋର ହେଇନଥିଲା ଯେ ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ଭାଇମାନଙ୍କ ସାଙ୍ଗରେ କେବେ ସୁବିଧା ହେଇନି କି ଭଉଣୀ ଭିଣେଇ ସାଙ୍ଗରେ କେବେ ସୁବିଧା ହେଇନି। ଆଉ ବାପା ତ ସହଜେ ମୁଁ ଛୋଟ ହେଇଥିଲେ ନଥିଲେ, ଆଉ ବାପା ଥିଲେ ହୁଏତ ବାପାଙ୍କ ସାଙ୍ଗରେ ସେ ସୌଭାଗ୍ୟ ବି ନଥିଲା। ତେଣୁକରି ସବୁବେଳେ ଭାରି ଇଚ୍ଛା ହେଇଥାଏ। ଆଉ ଗୋଟିଏ କଥା ଏଠି କହୁଛି, ଯଦି ବାପ ଘରେ କିଛି ଜିନିଷ ଆଶା ପୂରଣ ନ ହେଇଥାଏ, ପ୍ରଭୁ ତାକୁ ସ୍ୱାମୀଙ୍କ ମାଧ୍ୟମରେ ପୂରଣ କରିଥାନ୍ତି। କାରଣ ଆମେ ସବୁବେଳେ ସ୍ୱାମୀକି ଆମେ ଦେବତା ବୋଲି ପୂଜା କରୁ। ପ୍ରଭୁ କ'ଣ କହିଛନ୍ତି? ଆରେ ତୁ ମୋ ପାଖକୁ ନ ଆସିଲେ କ'ଣ ହେଲା, ତୁ ତ ତୋ ସ୍ୱାମୀ ପାଖରେ ଅଛୁ। ଆଉ ଏମିତି କିଛି କରିବି ମୁଁ, ତୋ ସ୍ୱାମୀ ତୋତେ ଆଣିକି ଆସିବେ। ଯାହା ହଉ, ଏତେ ବଡ଼ ସୌଭାଗ୍ୟ ମୋର, ମୁଁ ସେଇଭଳି ସ୍ୱାମୀ ପାଇଛି। ଯେତେବେଳେ ଯେଉଁଠିକି ମାନେ ନୁହଁ, କେବଳ ପ୍ରଭୁଙ୍କ ପାଖକୁ ମୁଁ ଯେତେବେଳେ ଟିକେ ମୋ ସଂସାର ଭିତରେ ସମୟ ପାଏ, ମନ୍ଦିର ଟିକେ ଯିବାକୁ ଭଲ ପାଏ। ତା ବ୍ୟତୀତ ମୋତେ ଆଉ କେଉଁଠି ସପିଂ, ବୁଲିବା, କାହା ସାଙ୍ଗରେ ବାଜେ ଆଲୋଚନା, ସେସବୁ ବିଷୟରେ ମୋତେ ଦେଖିବାକୁ ପାଇବେନି। କେବଳ ଯଦି ସମୟ ପାଏ ଟିକେ ପ୍ରଭୁଙ୍କର ଅନୁଭୂତି ପଢ଼ୁଥିବି, ନହେଲେ ମୋବାଇଲରେ ଟିକେ ଜଗନ୍ନାଥଙ୍କ ଅନୁଭୂତି, ସାଇ ଅନୁଭୂତି, ଏସବୁ ମୁଁ ଦେଖିଥାଏ। ଅଚ୍ୟୁତାନନ୍ଦ ପ୍ରଭୁଙ୍କର, ମହାପ୍ରଭୁଙ୍କର ଆମର ସବୁ ଦେଖିଥାଏ। ଏମିତି ଦିନେ ଭାବୁଛି ଯେ ଜନ୍ମ ହେଲି, ଶାଶୁଘରକୁ ଆସିଲି, କେବେ ମୋ ପ୍ରଭୁ ଟିକେ ସୌଭାଗ୍ୟ ଦେଲେନି। ଏମିତି ଦିନେ ଶୋଇକିରି ଭାବୁଛି, ସ୍ୱପ୍ନ ଦେଖୁଛି, ମୋ ବାପଘର ପାଖରେ ଅନନ୍ତ ଗୋପାଳ ଠାକୁର ଅଛନ୍ତି। ଆଉ ସେଇ ଅନନ୍ତ ଗୋପାଳଙ୍କ ପାଖକୁ ଗୋଟିଏ ସାଧୁ, ବହୁତ ବଡ଼ ଡେଙ୍ଗା, ବହୁତ ଗୋରା, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି ଖଣ୍ଡେ, କାନ୍ଧରେ ପକାଇଛନ୍ତି ଖଣ୍ଡେ ଉତ୍ତରିଆ। ମୁଁ ଦେଖୁଛି ଆମର ଗୋଟିଏ ଆମ ଘର ପାଖରୁ ପ୍ରାୟ କେତେ ବାଟ ହେବ, ସେ ଗୋଟେ ମାନେ ଦଣ୍ଡା ବୋଲି କହନ୍ତି, ତୋଟା ବୋଲି ତାକୁ କହନ୍ତି। ସେ କଣରୁ ମୁଁ ଦେଖୁଛି ସେ ସାଧୁ ଜଣେ ଆସୁଛନ୍ତି, କିନ୍ତୁ ଅନନ୍ତ ଗୋପାଳ ଠାକୁର ବହୁତ ଦୂରରେ ଅଛନ୍ତି, ଆମ ଘରକୁ ପଛକୁ। ମୁଁ ଦେଖୁଛି ଆଗକୁ ସାଧୁ ଆସୁଛନ୍ତି। ମୁଁ ଛୋଟ ହେଇଥାଏ, ମୁଁ ସ୍ୱପ୍ନରେ ଛୋଟ ହେଇଛି, କିନ୍ତୁ ସ୍ୱପ୍ନ ତ ଦେଖୁଛି ଏବେ ନା, ସ୍ୱପ୍ନରେ ମୁଁ ଛୋଟ ହେଇଯାଇଛି, 10-12 ବର୍ଷର ଝିଅଟିଏ ହେଇଯାଇଛି। ଦୌଡ଼ି ଦୌଡ଼ି ତାଙ୍କୁ ପଚାରୁଛି, ମୁଁ କହିଲି ଆପଣ କେଉଁଠିକି ଯାଉଛନ୍ତି? ସେ ମୋତେ କହୁଛନ୍ତି ମୁଁ ଯାଉଛି ଅନନ୍ତ ଗୋପାଳଙ୍କ ପାଖକୁ, ତୁମର ଯେଉଁ ଅନନ୍ତ ଗୋପାଳ ଠାକୁର ଅଛନ୍ତି ସେଇଠିକି। କାହିଁକି ନା ଯେଉଁ ଅନନ୍ତ ଗୋପାଳ ଠାକୁର ସ୍ୱୟଂ ବାହାରିଥିଲେ, ଆବିର୍ଭାବ ହେଇଥିଲେ, ସେ ତ ବହୁତ ବଡ଼ ରହସ୍ୟ, ସେ ତ ଏତେ କରିହେବନି, ବହୁତ ଲମ୍ବା। ସ୍ୱପ୍ନାଘାତ ପରେ ମୋ ମା ପୂଜା କରିବାକୁ, ଆଈ ପୂଜା କରିବାକୁ ଯାଏ, ଜଗନ୍ନାଥ ଦାସଙ୍କର ଭକ୍ତ ସିଏ ବି ଆସନ୍ତି, ସେଠି ବି ସେ ଦର୍ଶନ କରନ୍ତି। ତାପରେ ଏମିତି ଭିତରେ ବାପା ଛୋଟ ମହାପୁରୁଷଟିଏ କରିଥିଲେ, ସେ ବହୁତ ବଡ଼ ଏବେ ହେଇଗଲେଣି, ଲିମ୍ବ ଗଛ ମୂଳେ ବହୁତ ସବୁ ଚିହ୍ନ ବି ବାହାରିଗଲାଣି ଠାକୁରଙ୍କର, ଅନନ୍ତ ଗୋପାଳଙ୍କର। ସେ ମୋତେ କହିଲେ ସେଇଠିକି ମୁଁ ଯାଉଛି। ମୁଁ ସେଇଠୁ କହିଲି ଆଉ ଆପଣ କିଏ? ଆପଣ ତ ଏବେ ଆମେ କହିଦେଉଛୁ, ଯେହେତୁ ଛୋଟ ସେତେବେଳେ, ତମେ କିଏ? ମୁଁ ତାଙ୍କୁ କହିଲି ତମେ କିଏ? ନା ମୁଁ ହେଉଛି ଅଚ୍ୟୁତ। ମୁଁ କହିଲି ଅଚ୍ୟୁତ କିଏ? ନା ନେମାଳ ତୁ ଜାଣିନୁ? ମୁଁ କହିଲି ମୋତେ ତ କେହି ନେଇନାହାନ୍ତି, ମୁଁ କେମିତି ଜାଣିବି? ନା ମୁଁ ଅଚ୍ୟୁତାନନ୍ଦ ନେମାଳରୁ ଆସିଛି। ମୁଁ ତ ସେତେବେଳେ ଏତେ ଛୋଟ, ସ୍ୱପ୍ନରେ ଦେଖୁଛି, କିନ୍ତୁ ସେତେବେଳେ ଛୋଟ ବୟସରେ ନେମାଳ କ'ଣ, ପଦ୍ମବନ କାହାକୁ କୁହନ୍ତି, ଅଚ୍ୟୁତ କିଏ, ପଞ୍ଚସଖା କିଏ, ଏତେ ବା ଜ୍ଞାନ କାହିଁ ଆସିବ ଖେଳିବା ବୁଲିବା ସମୟରେ, ପଢ଼ା ସମୟରେ। ତାପରେ କହିଲେ ହଉ ଠିକ୍ ଅଛି, ମୋର ଡେରି ହେଲାଣି, ମୁଁ ଯାଉଛି। ସେ ଚାଲିଗଲେ। ତାପରେ ମୁଁ ମୋର ମୋ ଅବସ୍ଥାକୁ ପୁଣି ସ୍ୱପ୍ନ ଭାଙ୍ଗିଗଲା ପରେ ପଳେଇ ଆସିଲି। ଶୋଇକିରି ଭାବୁଛି ଯେ ସତରେ ସେଇଠି ମୋର ଜନ୍ମ, ହୁଏତ କିଛି 8-10 କିଲୋମିଟର ଦୂରତ୍ୱ ହେଇପାରେ ପାଖାପାଖି, କେବେ ସେ ସୌଭାଗ୍ୟ ଆସିନି ନେମାଳ ଦେଖିବି, ନେମାଳ ଯିବି, ଅଚ୍ୟୁତାନନ୍ଦ କେମିତିଆ କ'ଣ, ଏବେ ତ ଦେଖୁଛି ତାଙ୍କର ଆଖି, ମହାପୁରୁଷ ସବୁ କିଛି ଜାଣି, ଅଚ୍ୟୁତାନନ୍ଦ କିଏ, ନେମାଳ କେଉଁଠି, ଏମିତି ସବୁ ମୋତେ ଟିକେ କିନନ୍ତା କି, ଏମିତି ସବୁ ଥିଲି। ଶୋଇକିରି ଭାବିଲି, ମୁଁ କହିଲି ପ୍ରଭୁ ମୋତେ ଦର୍ଶନ ଦେଲେ ଟିକେ ନିଅନ୍ତେନି, କାରଣ ସେତେବେଳେ ସିନା ସ୍ୱପ୍ନରେ ଦେଖିଲି, ମୁଁ ଛୋଟ ଥିଲି, ସ୍ୱପ୍ନ ଭାଙ୍ଗିଗଲା ପରେ ତ ମୁଁ ଏତେ ବଡ଼, ମୋର ଭାବନା ଆସିଗଲା, ଭକ୍ତି ଆସିଗଲା, ଲୁହ ବୋହି ପଡ଼ିଲା। ମୁଁ କହିଲି ହଁ ବା, ମୁଁ କେଉଁ ଗାଈର ଗୋବର ଯେ ମୁଁ ଯାଇକିରି ସେ ସ୍ଥାନ ପବିତ୍ର କରିବି। ତେଣୁକରି ସବୁ ତ ପ୍ରଭୁ ଶୁଣୁଛନ୍ତି ନା, ସବୁ ତ ଦେଖୁଛନ୍ତି ନା ଅନ୍ତର୍ଯାମୀ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରେ, ଭଗତ ପାଇଁ କଳେବର ଦଶ ମୂରତି ଧରି।
ସେ ତ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ମୋ ପ୍ରଭୁ ଯେଉଁଠି ଥିଲେ ବି ମୋ କଥା ଶୁଣିଲେ, ମୋ ଗୁରୁଦେବ ଶୁଣିଲେ। ତାପରେ ମୁଁ ବାପ ଘରକୁ ଯାଇଛି। ସେଇଠି କାହିଁ ଭାରି ଇଚ୍ଛା ହେଲା, ମୋ ବାବୁଙ୍କୁ କହିଲି, ଆଉ କହିଲିନି ମୋର ଛୋଟବେଳର ଏଇଭଳି ଦେଖିପାରିନି କି ମୋତେ କେହି ନେଇନାହାନ୍ତି କି ମୁଁ ସ୍ୱପ୍ନ ଦେଖିଲି। ଆଜିକାଲି ସ୍ୱପ୍ନଟା ସବୁବେଳେ ସମସ୍ତଙ୍କୁ କହିହୁଏନି। କିଏ ଯଦି ସେଇ ଅଚ୍ୟୁତାନନ୍ଦ ଆମର କହିଛନ୍ତି ଯେ ଯଦି ମୋର କଥା କିଏ ଶୁଣିବାକୁ ଭଲ ପାଉଛି ତାକୁ କୁହ, ଆଉ ଯିଏ ନିନ୍ଦା ଦେବାକୁ ମୋତେ ଚାହୁଁଛି ତାକୁ କୁହନି, କାରଣ ମୁଁ ସେ ନିନ୍ଦାରେ ଭାଗ ନେବି। ତୋର ତ ଏକରେ ପାପ ହେବ, ପୁଣ୍ୟ ହେବନି, କିନ୍ତୁ ମୁଁ ସେ ନିନ୍ଦା ସହିପାରିବିନି। ତେଣୁକରି ପାତ୍ରରେ ଦାନ ଦେବୁ, ଅପାତ୍ରରେ ଦେନା। ତେଣୁକରି ମୁଁ କାହିଁକି ସ୍ୱପ୍ନ କଥା କହିବି? ମୁଁ ମୋ ତରିକାରେ, ମୋ ଚାଲାକିରେ ମୁଁ ତାଙ୍କୁ କହିଲି। ସେ ବହୁତ ଭଲ, ସେ ମନା କରିବେନି, କିନ୍ତୁ ତା ପୂର୍ବରୁ ଯେ ମୁଁ ସବୁ କଥା କାହିଁକି କହିବି? ତାଙ୍କୁ ଖାଲି ଆଲୋଚନା କରି ଯେ ସେ ତରତର ହେଉଥାନ୍ତି ଯେ ଘରକୁ ଯିବା ବୋଲି, ପଳେଇ ଆସିବା ପାଇଁ। ମୁଁ ସେଠୁ କହିଲି, ବୋଲେ ଆମେ ତ ଯିବା, କିନ୍ତୁ ଟିକେ ନେମାଳ ଯାଆନ୍ତେନି? ନା, ସମୟ ହେବନି, ମୋର ସିଆଡ଼େ ମିଟିଂ ଫିଟିଂ ଅଛି, ଅଫିସ୍ କଥା। ମୁଁ କହିଲି ଟିକେ ସେ କହିଲେ, ମୁଁ କହିଲି କିଛି ନାହିଁ ବା, ଆଉ କ'ଣ ସମୟ ଆସିବ, ହୁଏତ ଆମେ ଆଜି ଅଛେ କାଲି ନଥିବା। ଯାହା ହଉ ସେ ରାଜି ହେଇଗଲେ। ବାଟ ଦେଖିନୁ, ସେ ତ ଶ୍ୱଶୁର ଘର ଜ୍ୱାଇଁ ନା, ବାଟ କେମିତି ଦେଖିବେ? ଯେହେତୁ ମୁଁ ଛୋଟବେଳୁ ଯାଇନି, ଆଉ ଗଲେ ବି ମୁଁ ବାଟ ପାଇବିନି, ମୋର ଏତେ ଆଇଡ଼ିଆ ନାହିଁ। ମୁଁ ସବୁବେଳେ ହିଁ ଦେଇ ପିଣ୍ଡିରେ ପଶିଥାଏ ଆଜ୍ଞା। ବାହାରକୁ ଏତେ ବୁଲିବା ନାହିଁ। ମୁଁ ମୋ କଲୋନୀରେ ଛାଡ଼ିଦେଲେ ମୁଁ ଦୁଇଥର ଖଣ୍ଡେ ବୁଲିଯିବି, ବାଟ ଆସିପାରିବିନି। ତେଣୁକରି ମୁଁ ଜାଣିପାରିନି। ତେଣୁକରି କ'ଣ କରିବି? ତାଙ୍କୁ ବାଟ ଦେଖିବା ପାଇଁ ତ ପୁଣି ଗୋଟିଏ ଲୋକ ଦରକାର। ପୁତୁରାକୁ କହିଲି, ମୁଁ କହିଲି ଆଚ୍ଛା, ସାନ ପୁତୁରାକୁ କହିଲି, ମୁଁ କହିଲି ତୁ ଗୋଟିଏ ବାଇକ୍ ଧର, ଆମେ ଗୋଟିଏ ବାଇକ୍ ଧରିବା ଯିବା। ନା କେଉଁଠିକି ଦେଇ ଯିବା? ମୁଁ କହିଲି ନେମାଳ। ନା ରେ ନେମାଳ ଯିବୁ? ମୁଁ କହିଲି ହଁ, ଅଚ୍ୟୁତାନନ୍ଦ କତିକି ଯିବା। ନା ଦେଇଲୁ, ମୁଁ ଜମା ଦେଖିନି। ମୁଁ କହିଲି ମୁଁ ତ ତୋ ଦେଇ ହେଇକି ଦେଖିନି, ତୁ କେଉଁଠୁ ଦେଖିବୁ? ନା ମୁଁ କେବେଠୁ ବାହାରିଲିଣି ମୋ ସାଙ୍ଗମାନଙ୍କ ସାଙ୍ଗରେ, ଚିନ୍ତା କରନ୍ତୁ, କେବେଠୁ ବାହାରିଲି ମୋ ସାଙ୍ଗ ସାଙ୍ଗରେ, ମୁଁ ଯାଇପାରୁନି, ଆଉ ଯିବା। ଆଉ ସେଠି ବି ମୋର ଭଉଣୀ ବି, ବଡ଼ ଭଉଣୀର ଶାଶୁଘର ସେ ପାଖାପାଖି, କେବେ ବି ଶାଶୁଘରୁ ତାର ପଳେଇ ଆସିଛି, କେବେ ତାଙ୍କ ପାଖକୁ ମୁଁ ଯାଇନି। ଏମିତି ଭିତରେ ସେଇ ବାଟେ ହୁଏତ ମୋ ମାମୁଁ ଘର ସେପଟରେ ଯାଇଛି, ଭଉଣୀ ଘର ଯାଇଛି, କିନ୍ତୁ ସେ ସେତିକି ପ୍ରଭୁଙ୍କର ବିଷୟରେ ଏତେ ଇଏ ନଥିଲା। କିନ୍ତୁ ମୁଁ ଜାଣିନଥିଲି ଦର୍ଶନ କରିବା ପାଇଁ ଭଲସେ। ଏବେ ଯେମିତି ଦର୍ଶନ କଲି, ମୁଁ ଜାଣିନଥିଲି, ଛୋଟ ଥିଲି। ଏମିତି ବାଟରେ କେତେ ଠାକୁର ବଢ଼ନ୍ତି, ସେତେବେଳେ କ'ଣ ଜ୍ଞାନ ଅଛି? ହୁଏତ ଯାଇଥିବି, ମୋର ଟୋଟାଲ୍ ମନ ନଥିଲା, ସେ ଜାଗା ବି ମୋର ମନ ନଥିଲା। ମୁଁ କହିଲି କେବେ ବି ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁ ରାତିରେ ଦର୍ଶନ ନିଶ୍ଚିତ ଯିବି। ସେଇଠୁ ଆଙ୍କୁ କହିଲି, ଏ ପୁତୁରାକୁ ସାଙ୍ଗ କଲି। ପୁତୁରା ବି କହିଲା ମୋର ବି ସୌଭାଗ୍ୟ ଦେଇ, ଆଉ ମୁଁ ଯିବି ମୋ ସାଙ୍ଗମାନଙ୍କ ସହ, କେବେଠୁ ବାହାରିଲିଣି, ମୁଁ ରାସ୍ତା ଦେଖିନି। ମୁଁ କହିଲି ତୁ ରାସ୍ତା ଦେଖିନୁ, ପଚାରି ପଚାରିକି ଆମେ ଯିବା। ପଚାରି ପଚାରିକି ଆମେ ଅଧଘଣ୍ଟା ଜାଗାରେ ଘଣ୍ଟାଏ ଲାଗିଲା। ଲୋକ ଆସିଲେ ତ ପଚାରିବୁ, ଏମିତି ଚାଲି ଯାଉଛୁ, ସେ ବାଟେ ବୋଲି ସେ ବାଟେ, ସେ ବାଟେ ବୋଲି ସେ ବାଟେ, ଏମିତି କହି କହି ଯାହା ହଉ ପ୍ରଭୁଙ୍କ ପାଖରେ ପହଞ୍ଚିଗଲି। ପହଞ୍ଚିଗଲି, ମୋ ପେଟ ପୁରି ଉଠିଲା। ଖାଲି ମୁଁ ମାନେ ବିଚଳିତ ବାଗିଆ ହେଉଥାଏ। ସେ କହୁଥାନ୍ତି ଭୋଗ ନେବା, ସେ କହୁଥାନ୍ତି ଶଙ୍ଖା ନେବା, ସେ କହୁଛନ୍ତି ଅମୁକ ନେବା, ସେ କହୁଛନ୍ତି ସିନ୍ଦୁର, କିଏ କେତେ କ'ଣ ଆଲୋଚନା ଭିତରେ ମୁଁ ଖାଲି ମୋ ଦୌଡ଼ିଯିବି, ମୋ ପ୍ରଭୁଙ୍କୁ ଦେଖିବି ଟିକେ କେମିତି। ତାପରେ ବ୍ରାହ୍ମଣକୁ ଯାଇ ପଚାରିଗଲି, ତରତର ହେଇକରି ପହଡ଼ ପଡ଼ିଯିବ, ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ। ବ୍ରାହ୍ମଣ ସେଇଠୁ କହିଲେ, ଜଷ୍ଟ ଆମେ ସବୁ ଭୋଗରାଗ ନେଇକରି ଗଲା ଭିତରେ ବ୍ରାହ୍ମଣ ଦେବତା ଅଛନ୍ତି, ଉପରକୁ ଆଲାପ ନାହିଁ, ପହଡ଼ ସେଇ ସମୟରେ ପଡ଼ିଗଲା ବୋଧେ। କିଛି ସମୟ ଆମେ ଅପେକ୍ଷା କଲୁ ଯେ ଚଟାପଟ ଯାଇ ପ୍ରଭୁଙ୍କୁ ଦର୍ଶନ ଦେଇ ଦେଇ ପଳେଇ ଆସିବା। ପ୍ରଭୁ ଚାହିଁଲେନି, ସେ ଅଚ୍ୟୁତ ମୋର ଚାହିଁଲେନି। କହିଲେ ରହ, ବସ୍, କିଛି ସମୟ ବସ୍, ତୁ ମୋ ଘରକୁ ଆସିଛୁ, ବସିକିରି ଉପଭୋଗ କର, କାହିଁ ତରତର ହେଉଛୁ? ପ୍ରଭୁ ପହଡ଼ ପକାଇଦେଲେ। ଭୋଗରାଗ ବାହାରେ ବ୍ରାହ୍ମଣଜୀ କଲେ। ବହୁତ ସମୟ ବସିଲୁ ଆମେ। ତାର ପହଡ଼ ଖୋଲିଲା, ପ୍ରଭୁଙ୍କୁ ଯାଇ ଦେଖିଲି ତାଙ୍କ ଆଖିକି। ଯାହା ମୋର ପଚାରିବା କଥା ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ମୋର ତା ମାଧ୍ୟମରେ ଉତ୍ତର ଦେଲେ, ଖୁସି ଲାଗିଲା। ଆଉ ଡୋରି ଏମିତି ଲାଗେ, ଯଦି ପ୍ରକୃତରେ ଭଲ ପାଇବା ଥିବ, ଭକ୍ତି ଥିବ, କିଛି ଆବଶ୍ୟକ ନାହିଁ। ଆଉ ଯେଉଁ ଜିନିଷ ଆମେ ବାପ ଘରେ ନ ପାଇଛୁ, ଗୋଟେ ଗୋଟେ ଶାଶୁ ଘରେ ସମସ୍ତେ ଭଲ ପାଆନ୍ତି। ଶାଶୁଘରେ ଯାହାର ଭଲ ନାହିଁ ସେ ତ ଦୁଃଖରେ ଅଛନ୍ତି। ସ୍ୱାମୀ ଯାହାର ଭଲ ଅଛି ସେ ତ ସାର୍ ଚାନ୍ଦ। ଯାହା ସ୍ୱାମୀ ଟିକେ କଥା ବୋଲ ନ ମାନନ୍ତି କି ସ୍ତ୍ରୀ ତାଙ୍କ କଥାରେ ନ ଯାଆନ୍ତି, ସେ ଘରେ ଡିଷ୍ଟର୍ବାନ୍ସ ହେଇଥାଏ। ତାଙ୍କ କଥା ତ ଛାଡ଼, କ'ଣ କହିବି। କିନ୍ତୁ ଏମିତି ପ୍ରଭୁ ଦେଇଛନ୍ତି, ସେ ମୋ କଥା ରଖିଲେ, ମୋତେ ନେଇକି ଗଲେ, ସିଏ ବି ଦର୍ଶନ କଲେ, ମୁଁ ବି ଦର୍ଶନ କଲି। ଆଉ ଏ ଅନୁଭୂତି ଏତେ ସୁନ୍ଦର ଥିଲା ସେଦିନର ଯେଉଁ ପ୍ରସାଦ ଆଉ ସେ ଜାଗା। ଆପଣମାନେ ସମସ୍ତେ ଯଦି ସମୟ ପାଉଛନ୍ତି, ଯାଆନ୍ତୁ ନା ନେମାଳ, ବୁଲି ଆସନ୍ତୁ ଥରେ। ଯଦି ଆପଣ ପାଖାପାଖି ଅଛନ୍ତି ତ ନିଶ୍ଚିତ ଦର୍ଶନ କରୁଥିବେ। ଯେଉଁମାନେ ଦୂରରେ ଅଛନ୍ତି, ଚେଷ୍ଟା କରୁଛନ୍ତି ଟିକେ ପ୍ରଭୁଙ୍କର ମାଳିକା ଭଲ ପାଆନ୍ତି, ଅଚ୍ୟୁତ ମାଳିକା ଭଲ ପାଆନ୍ତି, ସେମାନେ ତ ତାଙ୍କ ଦେଖିବାକୁ ଇଚ୍ଛା ହେବ, ନିଶ୍ଚିତ ଯିବାକୁ ଇଚ୍ଛା ହେବ। କିନ୍ତୁ ଯାହା ହଉ ସୌଭାଗ୍ୟ ମୋର, ହୁଏତ 8-10 କିଲୋମିଟର ହେଇପାରେ, କିନ୍ତୁ ସେଇ ପାଖାପାଖି ତ ମୋର ଜନ୍ମ। ମୋ ମହାପ୍ରଭୁଙ୍କୁ, ମୋ ଅନନ୍ତ ଗୋପାଳ ମୋ ପାଖରେ ଅଛନ୍ତି, ସେଇ ଅଚ୍ୟୁତ, ସେଇ ଜଗନ୍ନାଥ, ସେଇ ଅନନ୍ତ। ଯାହା ହଉ ଆଜି ପ୍ରଭୁଙ୍କର ନିର୍ଦ୍ଦେଶ ହେଲା। କାଲି ମୋବାଇଲ ଦେଖିଲା ଭିତରେ ପ୍ରଭୁଙ୍କୁ।